राम आएंगे तो अंगना सजाऊंगी। ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ହେବ ଅଯୋଧ୍ୟାରେ, ଜନ୍ମଭୂମିରେ। ତାକୁ ନେଇକି ସାରା ଦେଶରେ ଗୋଟେ ଉତ୍ସାହର ପରିବେଶ ଦେଖାଦେଇଛି। ନିଜେ ନିଜ ଘରକୁ ଆଲୋକିତ କରିବେ ଆଉ ଗୋଟେ ବାର୍ତ୍ତା ଦେବେ ସେମାନେ ସାରା ଦେଶକୁ ରାମମୟ କରିବାର। ତ ନିହାତି ଭାବରେ ଆଜି ଆପଣଙ୍କୁ ଗୋଟେ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି। ଆପଣ ମୋ ସହିତ ଏଇ ଚିତ୍ର ଦେଖିବେ। ସାଧାରଣତଃ ବଜାରରେ ଯେତେବେଳେ ଏଇ ଦୀପ ଆଉ ଦୀପାଳି, ଏଇ ଦୀପର, ମାଟି ଦୀପର ଯେତେବେଳେ ଆସର ଜମିଥାଏ, କାହିଁ କେତେବେଳେ ସେ ଆସର ଜମିଥାଏ? ଯେତେବେଳେ ଦୀପାବଳି ଆସିଥାଏ, ସେତେବେଳେ ସାରା ବଜାର କୁହନ୍ତୁ, ସବୁଆଡ଼େ କୁହନ୍ତୁ, ଏଇ ଯେଉଁ ଦୀପର ଆସର ଜମିବାରେ ଲାଗିଥାଏ। କାହିଁକି ଘରେ ଘରେ ଲୋକ ଦୀପାବଳି ମନେଇବେ ଏବଂ ତା ସହିତ ଆଲୋକିତ କରିବେ ଯେ ତାଙ୍କ ଘରକୁ ଏବଂ ପୁରା ତାଙ୍କ ନିକଟବର୍ତ୍ତୀ ତାଙ୍କ ଅଞ୍ଚଳକୁ। ତ ନିହାତି ଭାବରେ ଆପଣ ଏଠି ଦେଖିପାରୁଛନ୍ତି, ବର୍ତ୍ତମାନ ସୁନ୍ଦରଗଡ଼ ଯେଉଁ ବଜାର ରହିଛି, ବଜାରରେ ବର୍ତ୍ତମାନ ମାଟି ଦୀପର ପସରା ଦେଖିବାକୁ ମିଳିଛି। ଆପଣ ଯେଉଁଠି ଦେଖିବେ ସେଠି ମାଟି ଦୀପର ପସରା ଦେଖାଯାଉଛି। ତା ସାଙ୍ଗକୁ ଯେଉଁ ରଙ୍ଗ ରଙ୍ଗୋଲି କରିବା ପାଇଁ ବର୍ତ୍ତମାନ ଏଠି ପସରା ଜମିବାରେ ଲାଗିଛି ଏବଂ ଦୋକାନୀମାନେ ଆସିଛନ୍ତି ଏବଂ ଦୋକାନ ଖୋଲିଛନ୍ତି। ଆପଣ ଦୀପ କୁହନ୍ତୁ କି ମୁରୁଜ ପାଇଁ ଯେଉଁ ରଙ୍ଗ ରଙ୍ଗୋଲି ଆସୁଛି, ତା ପାଇଁ ମଧ୍ୟ ଅନେକ ପ୍ରକାର ଦୋକାନ ସୁନ୍ଦରଗଡ଼ରେ ବର୍ତ୍ତମାନ ଦେଖିବାକୁ ମିଳିଛି। ତା ସହିତ ଦୀପ, ସଳିତା, ତେଲ, ଘିଅ, ଏ ତମାମ ଜିନିଷର ବର୍ତ୍ତମାନ ପସରା ଦେଖିବାକୁ ମିଳିଛି। ରଙ୍ଗ ବିରଙ୍ଗର ଆପଣ ଦୀପ କଥା କୁହନ୍ତୁ ଏବଂ ତା ସହିତ ଜୟ ଶ୍ରୀରାମ ଲେଖା ହେଇଥିବା ଝଣ୍ଡା ପତାକା କଥା କୁହନ୍ତୁ, ବର୍ତ୍ତମାନ ତାର ପସରା ସବୁଆଡ଼େ ଦେଖିବାକୁ ମିଳିଲାନି। ଏଇ କାହିଁକି ଯେତେବେଳେ ପ୍ରଭୁ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ହେବ ଏବଂ ତା ସାଙ୍ଗକୁ ଯେତେବେଳେ ସାରା ଦେଶ ଦୀପାବଳି ମନେଇବ, ସେତେବେଳେ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚି ସାରିଛି। ଆଉ ଯଦି ଆମେ କହିବା, ଯେତେବେଳେ ଦୀପାବଳି ମନା ହେବ, ସେଥିପାଇଁ ତ ଦୀପର ଆବଶ୍ୟକତା ନିହାତି ଭାବରେ ରହିଥାଏ। ତା ସହିତ ଯେଉଁ ଘର ସାମ୍ନାରେ ମୁରୁଜ ପକେଇକି ସେମାନେ ସ୍ୱାଗତ କରିବେ ପ୍ରଭୁ ଶ୍ରୀ ରାମଲାଲାଙ୍କୁ। ତ ନିହାତି ଭାବରେ ଆଜି ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସୁନ୍ଦରଗଡ଼ର ବଜାରରେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ହିସାବରେ ଆମେ କହିବା କି ଦୀପ, ଦୀପାବଳି, ତା ସହିତ ଆପଣଙ୍କ ମୁରୁଜ ଏବଂ ଝଣ୍ଡା ପତାକା, ତେଲ, ଘିଅ, ସଳିତାର ଆସର ଜମିବାରେ ଲାଗିଛି। ପୁରା ମାହୋଲ ପ୍ରସ୍ତୁତ ହେଇକି ରହିଛି। ଆଉ ଯେତେବେଳେ ସେ ସମୟ ଆସିବ, ଯେତେବେଳେ ଗତକାଲି ସନ୍ଧ୍ୟା ହେଇଯିବ, ସେତେବେଳେ ପୁଣି ଦେଶବାସୀ ଗୋଟେ ଦୀପାବଳି ଏଠି ମନେଇବେ। ଯେତେବେଳେ କୁହାଯାଏ ଦୀପାବଳି କାର୍ତ୍ତିକ ମାସରେ ମନାଯାଏ, ଯେତେବେଳେ ନଭେମ୍ବର, ଡିସେମ୍ବର, ଅକ୍ଟୋବର ମାସରେ ଆମେ ଦୀପାବଳି ମନେଇଥାଉ। କିନ୍ତୁ ବର୍ତ୍ତମାନ ଯେଉଁ ଆସିଛି ପରିସ୍ଥିତି ଆସି ପହଞ୍ଚିଛି ଜାନୁଆରୀ ମାସରେ ଆଉ ଏକ ଦୀପାବଳି ମନେଇବା ପାଇଁ ସାରା ଦେଶ ପ୍ରସ୍ତୁତ ହେଉଛି। ଯେତେବେଳେ କାହିଁକି ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ମନ୍ଦିର ପ୍ରତିଷ୍ଠା ହେବ, ଶ୍ରୀ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ହେବ, ସେଇ ସମୟରେ ସାରା ଦେଶ ଏଠି ଦୀପାବଳି ପାଳନ କରିବ। ତ ନିହାତି ଭାବରେ ସେ ଦୋକାନୀ ଅଛନ୍ତି, ତାଙ୍କ ସହିତ କଥା ଲାଗିବା। कैसा लग रहा है? हम लोग देखते हैं कि दीपावली में ये सब अब दुकान लगता है, आप लोग दुकान लगाते हैं, मगर आज ऐसा क्यों?
आज इसलिए रामलाला का प्रतिष्ठा दिवस 22 तारीख को, जनवरी 22 को है, इसीलिए हम लोग दीपावली का जैसा प्राण प्रतिष्ठा दिवस मनाने के लिए ये उत्सुक है। इसीलिए ये बाज़ार ये बिक्री है भी आदमी खरीदने के लिए है और हम लोग भी सामान लाए हैं बेचने के लिए।
तो कैसा कैसा रेस्पॉन्स मिला? आदमी आ रहा है, दीप, घी, सलता, ये सब खरीद रहा है?
हाँ, बिक्री हो रहा है, बेचे हैं तो सवेरे से आज वही 10 बजे दुकान लगाते लगाते 10 बजे से 2-3 हज़ार रुपया बेचा हूँ आज और कल बिक्री रहेगा।
ତ ନିହାତି ଭାବରେ ଗୋଟିଏ କଥା ସେମାନଙ୍କର କହିବାର ଅଛି କି ଯେତେବେଳେ ସାରା ଦେଶ ଏଠି ଦୀପାବଳି ମନାଇବା ପାଇଁ ପ୍ରସ୍ତୁତ ହେଉଛି, ସେତେବେଳେ ଦୋକାନୀମାନେ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି। ସେମାନେ ମଧ୍ୟ ଆସିଛନ୍ତି ଏବଂ ଦୀପ ପୁଣି ବଜାରରେ ଆଜି ରହିଛି ଦୀପାବଳି ଭଳିଆ। ତା ସହିତ ମୁରୁଜ କଥା କୁହନ୍ତୁ, ତା ସହିତ ତେଲ କଥା କୁହନ୍ତୁ, ଏ ତମାମ ଜିନିଷ ଆଜି ପୁଣି ଦୀପାବଳି ଭଳି ଏଠି ଆସିକି ବିକ୍ରି ହେବା ପାଇଁ ଅପେକ୍ଷାରେ ଅଛି। ଲୋକେ ଆସୁଛନ୍ତି, କିଣିକି ନେଉଛନ୍ତି। କାହିଁକି କାଲି ଦୀପାବଳି ମନା ହେବ, ଯେତେବେଳେ ପ୍ରଭୁ ଶ୍ରୀ ରାମଲାଲାଙ୍କର ପ୍ରତିଷ୍ଠା ହେବ, ସେହି ସମୟରେ ସାରା ଦେଶ ଏଠି ଆସିକି ଦୀପାବଳି ମନେଇବ, ଘରେ ଘରେ ଦୀପ ଜଳିବ, ଘରେ ଘରେ ଆପଣଙ୍କର ମୁରୁଜ ପକା ହେବ, ଏ ତମାମ ଜିନିଷ ଦେଖାଯାଉଛି। कैसा बोलेंगे, आज कैसा है आप लोगों का बिक्री कैसा हो रहा है आज? आप भी यहाँ पे दुकान लगाए हैं, कैसा हो रहा है साहब?
बिक्री सर ठीक ठाक है अभी तो। देखिए, भगवान का कृपा जो है, राम लाला का कृपा जो आएगा।
दिवाली में आप लोग दुकान लगाते हैं ऐसे, आज फिर लगा रहे हैं, दिवाली जैसा लग रहा है?
जी सर, पूरा दिवाली से भी बहुत अच्छा माहौल है सर। लग रहा है जैसे कि पूरा राम राज्य स्थापित हो गया है सर।
ତ ନିହାତି ଭାବରେ ମଧ୍ୟ ଦୋକାନୀମାନଙ୍କର ମଧ୍ୟ କିଛି ଉତ୍ସୁକତା ରହିଛି। ଆମର ଆଉ ଜଣେ ମଧ୍ୟ ଏଠି ସ୍ଥାନୀୟ ବାସିନ୍ଦା ରହିଛନ୍ତି। କ'ଣ କହିବେ, ଦୀପାବଳି ଭଳି ଲାଗୁଛି ଏବଂ ଲୋକେ ଏଠି ଆସିକି କିଣୁଛନ୍ତି?
ପୁରା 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 ଏକଦମ ଦୀପାବଳି ଭଳିଆ ଲାଗୁଛି ଆଉ।
ତ କାଲି କେମିତି ରାମଲାଲାଙ୍କୁ ସ୍ୱାଗତ କରିବେ ସବୁ ଅଞ୍ଚଳରେ?
ସମସ୍ତେ ଯାହା କରିବା କଥା।
ନିଜ ନିଜ ଇଏ ହିସାବ ଅନୁସାରେ ରେଡ଼ି ଅଛନ୍ତି କରିବା ଲାଗି। ଆଉ
ତ ନିହାତି ଭାବରେ ବହୁତ ଦିନରୁ ଆଶା,
ବହୁତ ଦିନର ଆଶଙ୍କା, ଏ ଆଶା ପୂରଣ ହେଉଛି। ଆଉ
ତ କ'ଣ କହିବେ, କେମିତି ଲାଗୁଛି, କେତେ ଖୁସି ଅଛନ୍ତି ଆପଣମାନେ?
ଭାଇ ବଢ଼ିଆ ଲାଗୁଛି। ଜୟ ଶ୍ରୀରାମ କାଲି ପାଳନ ହେବ। ଆଉ 500 ବର୍ଷ ତଳର କାଲି ଇଏ ହେଉଛି ଉଦ୍ଘାଟନ। ବହୁତ ଖୁସି, ବହୁତ ଆନନ୍ଦ। ଆଉ ଆମର ଦୀପାବଳି ଭଳିଆ ସବୁ ପ୍ରଭୁଙ୍କର ତିରଙ୍ଗା ମୁରୁଜ ଏସବୁ ବିକ୍ରି ହେଉଛି। ଆଉ ବହୁତ ଆନନ୍ଦ ଲାଗୁଛି, ବହୁତ ଉଲ୍ଲାସ। କାଲିଙ୍କ ପ୍ରଭୁଙ୍କର ସ୍ଥାପନା ହେବ।
ତ ମଉସା, ଆପଣ କ'ଣ କହିବେ? ଆପଣ ଯେତେବେଳେ ବହୁତ ଦିନରୁ ଶୁଣୁଥିବେ ରାମ ମନ୍ଦିର ହବ ହବ ବୋଲିକି, କିନ୍ତୁ ଆଜି ସତରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, କେତେ ଖୁସି ଲାଗୁଛି?
ଆଉ ବହୁତ ଆମକୁ ଖୁସି ଲାଗୁଛି। ବହୁତ ଦିନର ଆକାଂକ୍ଷାଟା ଆଜି ପୂରଣ ହେଇଗଲା, ସେଥିପାଇଁ ଆମେ ବହୁତ ବହୁତ ଖୁସି। ଏଇ ଦେଶବାସୀ ମଧ୍ୟ ଖୁସି, ଛୁଆ ପିଲା ଆବାଳ ବୃଦ୍ଧ ବନିତା ସମସ୍ତେ ବି ଖୁସି ରହୁଛନ୍ତି। ହେଲା।
ନିହାତି ଭାବରେ ଆପଣ ଛୁଆଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଗୋଟିଏ ଆଶା ଆକାଂକ୍ଷା ଥିଲା, କେବେ ରାମ ମନ୍ଦିର ପ୍ରତିଷ୍ଠା ହେବ ଅଯୋଧ୍ୟାରେ। ତ ନିହାତି ଭାବରେ 500 ବର୍ଷର ଯେଉଁ ଆଶା ଆକାଂକ୍ଷା ପୂରଣ ହେବାକୁ ଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ପୁରା ଦେଶ ଯେଉଁ ଦୀପାବଳି ପାଳନ କରିବ ତା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ସରିଛି। ଆଉ ବଜାରରେ ବର୍ତ୍ତମାନ ଆପଣ ଦୀପ କଥା କୁହନ୍ତୁ, ରଙ୍ଗ ରଙ୍ଗୋଲି କଥା କୁହନ୍ତୁ, ସଳିତା ଘିଅ ସବୁର ଆସର ଜମିବାରେ ଲାଗିଛି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।